ସୁବର୍ଣ୍ଣପୁର ବିନିକାର ପ୍ରସିଦ୍ଧ ଚରଦା ଶୈବପୀଠରେ 55ତମ ଗୀତା ଜୟନ୍ତୀ ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଘଣ୍ଟ ଘଣ୍ଟା, ଶଙ୍ଖ, ହୁଳହୁଳି, କରତାଳି ଏବଂ ସଂକୀର୍ତ୍ତନ ମାଧ୍ୟମରେ ଏକ ବିରାଟ ଶୋଭାଯାତ୍ରା ବାହାରି ବିନିକା ସହର ପରିକ୍ରମା କରି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଅନ୍ତର୍ଗତ ଚରଦା ପ୍ରସିଦ୍ଧ ଶୈବପୀଠ କପିଳେଶ୍ୱର ମନ୍ଦିରରେ ପହଞ୍ଚିଥିଲା। ଏହି ମହୋତ୍ସବରେ 300ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ଉପସ୍ଥିତ ରହି ରୀତିନୀତିରେ ରୀତିମତ ଗୀତା ପାଠନ କରୁଥିବା ବେଳେ ଚାରିଆଡ଼ ଗୀତା ପାଠରେ ପ୍ରକମ୍ପିତ ହେଉଛି। ଏହି ଗୀତା ପାଠ ଜୟନ୍ତୀରେ ପୁରୀ ଗୋପାଳଜୀ ମଠର ମହନ୍ତ ବଂଶୀଧର ମହାରାଜ, ବିନିକା ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନନ୍ଦ, ଗୀତା ଜୟନ୍ତୀ କମିଟିର ସଭାପତି ରଘୁନାଥ ପଣ୍ଡା, ଉପସଭାପତି ସୌମିତ୍ରୀ ପତି, ସମ୍ପାଦକ ହୃଷିକେଶ ହୋତା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଗୀତା ଜୟନ୍ତୀ ଆଜି 55 ବର୍ଷରେ ଉପସ୍ଥିତ ହୋଇଛି। ଏହା ପ୍ରଥମରେ ଶୈଶବ ଅବସ୍ଥାରେ ଏହା ତ ଗୋଟିଏ ଦୁର୍ବାର ରୂପ ଥିଲା, କିନ୍ତୁ ବର୍ତ୍ତମାନ ଶ୍ରଦ୍ଧାଳୁ ଜନତାଙ୍କ ସହଯୋଗ ଏବଂ ଦାନ ଦ୍ୱାରା ଆଜି ଗୋଟିଏ ଦାରୁ ଗଛରେ ପରିଣତ ହୋଇସାରିଛି।
ଏହି ଅଞ୍ଚଳରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଏଇଟା ନିହାତି ଗୋଟେ ଉଦ୍ଦିଷ୍ଟ। ଏଣୁ ଗୀତା ଜୟନ୍ତୀରେ ଏ ଅଞ୍ଚଳର ସମସ୍ତ ନରନାରୀ, ପିଲାଛୁଆ ମନ୍ଦିରକୁ ଆସନ୍ତି ଏବଂ ଏଇଠି ଆନନ୍ଦ ଉଲ୍ଲାସରେ ସବୁ ଅଂଶଗ୍ରହଣ କରନ୍ତି। ଶେଷରେ ସମସ୍ତେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଫେରନ୍ତି।
ଏହି ଗୀତା ଜୟନ୍ତୀରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଗୀତା ଜୟନ୍ତୀକୁ ଦୂର ଦୂରରୁ ଦେଖିବାକୁ ଆସିଥିବା ସମସ୍ତ ଭକ୍ତବୃନ୍ଦଙ୍କ ପାଇଁ ଗୀତା ଜୟନ୍ତୀ କମିଟି ତରଫରୁ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଚରଦା କପିଳେଶ୍ୱର ମନ୍ଦିରରେ ଗୀତା ଜୟନ୍ତୀ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଜୟନ୍ତୀରେ 300 ଜଣରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ଏକତ୍ରିତ ରହି ଗୀତା ପାଠ ପଠନ କରିଥିଲେ। ଏହାକୁ ଦେଖିବା ପାଇଁ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲ୍ଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।